ତ ଆସିଥିଲେ ବିଜେପିର ପ୍ରତିନିଧି ତ ସାରର ଅଭାବ ଇଏ ନେଇକି କଣ କହିବେ?
ଆମର ଯୋଉ ପ୍ରତିନିଧି ମଣ୍ଡଳ ଆସିଥିଲେ, ତାଙ୍କୁ ଆମେ ସବୁ ବିବରଣୀ ପୁରା ଦେଲୁ। ଆମର ଯାହା ବି ସାର ଗଚ୍ଛିତ ଅଛି, ଆମର ଏଇ ଖରିଫ ସିଜନ ପାଇଁ ପ୍ରୋଗ୍ରାମ ଆମେ କେତେ ପାଇଛୁ ଆଉ କେତେ ପାଇବୁ, ତା ଉପରେ ସବିଶେଷ ଆଲୋଚନା ମଧ୍ୟ ହେଲା। ଆମ ପାଖରେ ଏବେ ଆଜ୍ଞା ଯଥେଷ୍ଟ ପରିମାଣରେ ୟୁରିଆ ମଧ୍ୟ ରହିଛି, ଡିଏପି ମଧ୍ୟ ରହିଛି ଏବଂ କମ୍ପ୍ଲେକ୍ସ ଫର୍ଟିଲାଇଜର ଯୋଉଟା ଯୌଗିକ ସାର ଏନପିକେ ସେଗୁଡ଼ା ମଧ୍ୟ ରହିଛି। ଆଉ ୟା ଉପରେ ଆମେ ମଧ୍ୟ ଏନଫୋର୍ସମେଣ୍ଟ ମଧ୍ୟ ଆମେ କାମ କରୁଛୁ, ଯୋଉଟା କି ଆମର ବ୍ଲକ ସ୍ତରରେ ରହିଛି, ଯୋଉଥିପାଇଁ କି ଆମେ ଲ୍ୟାମ୍ପସରେ 27ଟି ଲ୍ୟାମ୍ପସକୁ ସୋକଜ ଇସ୍ୟୁ କରିଥିଲୁ। ପ୍ରାଇଭେଟ ରିଟେଲରକୁ 90ଟି ପ୍ରାଇଭେଟ ରିଟେଲରକୁ ମଧ୍ୟ ସୋକଜ ଇସ୍ୟୁ କରିଥିଲୁ। ତା ଭିତରୁ ଆମେ କ୍ୟାନସେଲ ମଧ୍ୟ କରିଛୁ ଲାଇସେନ୍ସ ଅନିୟମିତତା ଯୋଗୁଁ କିମ୍ବା ତାଙ୍କର ଯାହା ବି ଆମେ ଦେଖିଲୁ, ଯୋଉଥିପାଇଁ କି କ୍ୟାନସେଲ କରାହେଇଥିଲା ଲାଇସେନ୍ସ। ଲ୍ୟାମ୍ପସର ଦୁଇଟି ଲ୍ୟାମ୍ପସର ଲାଇସେନ୍ସକୁ ଆମେ ରଦ୍ଦ କରିଛୁ ଏବଂ ପ୍ରାଇଭେଟ ଡିଲର ମାନଙ୍କର 19ଟି ପ୍ରାଇଭେଟ ଡିଲର ମାନଙ୍କର ଲାଇସେନ୍ସକୁ ଆମେ ରଦ୍ଦ କରୁଛୁ ଏବଂ ସସ୍ପେଣ୍ଡ ମଧ୍ୟ ଆମର ଦୁଇଟି ଲ୍ୟାମ୍ପସର ଲାଇସେନ୍ସକୁ ଆମେ ସସ୍ପେଣ୍ଡ କରିଛୁ। ତେଣୁ ଆମର ଏନଫୋର୍ସମେଣ୍ଟ କାମ ମଧ୍ୟ ଠିକ ଚାଲିଛି। ଆଶା କରୁଛି ଚାଷୀ ଭାଇଙ୍କ ପାଇଁ କିଛି ଅସୁବିଧା ହବ ନାହିଁ। ଏଇ ଖରିଫ ଋତୁରେ ଯଥେଷ୍ଟ ପରିମାଣରେ ସାର ପାଇବେ ଚାଷୀ ଭାଇମାନେ, ତେଣୁ କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ ଜିନିଷ ହେଲା, ଆମର ଯୋଉ ପ୍ରତିନିଧି ମଣ୍ଡଳ ଆସିଥିଲେ, ସେମାନେ କହିଲେ ଯେ ଆପଣଙ୍କର ଆଉ ଟିକେ ଏନଫୋର୍ସମେଣ୍ଟକୁ ଜୋରଦାର କରିବା ପାଇଁ, ଯୋଉଥିରେ କି କଳାବାଜାରୀ ରୋକାଯାଇ ପାରିବ। ସାର ତ ଯଥେଷ୍ଟ ପରିମାଣରେ ଅଛି, ଯେମିତି ଚାଷୀ ଭାଇମାନେ ପାଇପାରିବେ, ସେ ଦିଗରେ ଆମେ ସଚେଷ୍ଟ ହବୁ।